ନନ୍ଦନକାନନରେ ନୂଆ ଅତିଥି। ଜନ୍ମ ନେଲେ ତିନୋଟି ବାଘ ଛୁଆ। ବାଘୁଣୀ ରୂପାଠାରୁ ଏହି ତିନୋଟି ବାଘ ଛୁଆ ଜନ୍ମ ନେଇଥିବା ସୂଚନା ମିଳିଛି। ରୂପା ମଧ୍ୟ ଗୋଟିଏ ଧଳା ବାଘୁଣୀ। ରୂପା ଏବଂ ରାଜେଶ ନାମକ ବାଘର ମିଳନରୁ ଏହି ବାଘ ଛୁଆ ଜନ୍ମ ହୋଇଥିବା ନନ୍ଦନକାନନର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଶୁକ୍ରବାର ସକାଳେ ଗୋଟିଏ ସାଧାରଣ ବା ହଳଦିଆ ରଙ୍ଗର ମହାବଳ ବାଘ ଛୁଆ ଜନ୍ମ ହୋଇଥିବା ବେଳେ ଆଉ ଦୁଇଟି ଧଳା ବାଘ ଛୁଆ ଜନ୍ମ ହୋଇଛନ୍ତି। ବାଘୁଣୀ ରୂପା ପ୍ରଥମ ଥର ପାଇଁ ମା ହେବାର ସୌଭାଗ୍ୟ ଲାଭ କରିଛି। ଜନ୍ମ ସମୟରେ ଏହି ବାଘ ଛୁଆମାନଙ୍କର ଓଜନ 1 କିଲୋଗ୍ରାମ ରହିଥିଲା। ନନ୍ଦନକାନନର କର୍ତ୍ତୃପକ୍ଷ ଏମାନଙ୍କର ଯତ୍ନ ନେଉଛନ୍ତି। ମାତ୍ର ପ୍ରଥମ ଥର ପାଇଁ ମା ହୋଇଥିବା ରୂପା ବାଘୁଣୀ ତା ପିଲାମାନଙ୍କର ଯତ୍ନ ନେଇନଥିଲା। ପରେ ନନ୍ଦନକାନନର କର୍ମଚାରୀମାନେ ସେମାନଙ୍କୁ ଆଣି କ୍ଷୀର ପିଆଇବା ସହ ସେମାନଙ୍କର ଯତ୍ନ ନେଉଛନ୍ତି। ଡାକ୍ତରୀ ଦଳ ଏମାନଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଏବେ ନନ୍ଦନକାନନର ବାଘ ସଂଖ୍ୟା ବଢ଼ି 29ରେ ପହଞ୍ଚିଛି। Bureau news, Samaj live.